ଜୟ ଜଗନ୍ନାଥ ବନ୍ଧୁମାନେ, ସରକାରଙ୍କ ତରଫରୁ ବଡ଼ ଘୋଷଣା, ବଢ଼ିଲା ଭତ୍ତା ଏବଂ ପେନ୍ସନ୍ ଟଙ୍କା ରାଶି। କେତେ ଟଙ୍କା ବଢ଼ିଲା, କେଉଁମାନଙ୍କୁ କେବେଠୁ ଲାଗୁ ହେବାକୁ ଯାଉଛି, ସବୁ ଡିଟେଲ୍ସ ବତେଇବି। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଓଡ଼ିଶାର ମୋହନ ସରକାରଙ୍କ ତରଫରୁ ଯୋଜନାମାନଙ୍କର ଯୋଜନା ଘୋଷଣା ଚାଲିଛି। ବର୍ତ୍ତମାନ ଏକ ନୂଆ ଘୋଷଣା କରିଛନ୍ତି, ଯେଉଁଥିରେ କି ବୟସ୍କ ଏବଂ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କର ଯେଉଁ ଭତ୍ତା ରାଶି ଟଙ୍କା ଥିଲା ତାହା ବୃଦ୍ଧି ହୋଇଛି। କେତେ ବୃଦ୍ଧି ହୋଇଛି, କେତେ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଆପଣ, କେଉଁ ଦିନଠୁ ଲାଗୁ ହେବ? ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା ଆପଣ ତ ଜାଣିଥିବେ, ଆବେଦନ କରିଥିବେ। ଆପଣ ଯଦି କରିଦିଅନ୍ତୁ, ନହେଲେ ଆପଣଙ୍କର ଯଦି ଟଙ୍କା ଆଗରୁ ପାଉଛନ୍ତି ତାହା ବଢ଼ିବାକୁ ଯାଇଛି। ରାଜ୍ୟ ସରକାର ବୃଦ୍ଧ ନାଗରିକ ଏବଂ ଗୁରୁତର ଦିବ୍ୟାଙ୍ଗ ମାସିକ ଭତ୍ତା ବୃଦ୍ଧି କରିଛନ୍ତି। ରାଜ୍ୟର 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବା 80%ରୁ ଅଧିକ ଯେଉଁମାନେ ଶାରୀରିକ ଅକ୍ଷମତା ରହିଛି, ଦିବ୍ୟାଙ୍ଗ ବା ହ୍ୟାଣ୍ଡିକ୍ୟାପ୍, ମାସକୁ ଏବେ 3500 ଟଙ୍କା ଭତ୍ତା ପାଇବେ। ଏହି ବୃଦ୍ଧିପ୍ରାପ୍ତ ଜମା ଟଙ୍କା କେବଳ ଜୁନ୍ ମାସରୁ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଅଛି। ତେଣୁ ଏହି ଟଙ୍କା ପାଇବାକୁ ହେଲେ ଆପଣଙ୍କୁ କ'ଣ କ'ଣ ଯୋଗ୍ୟତା ରହିଛି, ଆପଣ ଜାଣିପାରିଲେ କି ନାହିଁ? ଯଦି କମେଣ୍ଟ କରନ୍ତୁ ଡାଉଟ୍ ଥିଲେ। ରାଜ୍ୟ ସରକାର ଏହି ସମ୍ପର୍କୀୟ ନିର୍ଦ୍ଦେଶ ସମସ୍ତ DSOS କାର୍ଯ୍ୟାଳୟକୁ ଜାରି କରିଛନ୍ତି। ବିଜେପି ସରକାର ଏହି ମହତ୍ୱାକାଂକ୍ଷୀ ଯୋଜନା ଅଧୀନରେ ରାଜ୍ୟର ସର୍ବମୋଟ 4,17,496 ଜଣ ଲୋକ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ସୂଚନା ଦେଇଛନ୍ତି। ଏଦ୍ୱାରା ବୟସ୍କ ବ୍ୟକ୍ତି ବା ଦିବ୍ୟାଙ୍ଗ ହ୍ୟାଣ୍ଡିକ୍ୟାପ୍ଟ ନାଗରିକ ଜୀବନ ଧାରଣରେ ସାହାଯ୍ୟ ମିଳିବ ବୋଲି ଆଶା କରାଯାଉଛି। ଏନେଇ ସରକାରଙ୍କ ତରଫରୁ ଘୋଷଣା ହୋଇଛି। ତେଣୁ 80 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଯେଉଁମାନେ 80 ବର୍ଷ ପାର କରିଛନ୍ତି ଜୁନ୍ ମାସ ସୁଦ୍ଧା ବା 80% ବା 80%ରୁ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଦିବ୍ୟାଙ୍ଗ, ତାଙ୍କର ପରସେଣ୍ଟ ଅଧିକ ଅଛି, ସେମାନଙ୍କର ଟଙ୍କାଟା ବଢ଼ିଛି। ତା ତଳକୁ ଥିବା ଲୋକଙ୍କର ଟଙ୍କା ବଢ଼ିନାହିଁ। ଏଣିକି 3500 ଟଙ୍କା ଭତ୍ତା ଦେବେ ସରକାର ଏହି ଲୋକମାନଙ୍କୁ, ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଅକ୍ଷମତା 80 ଭାଗରୁ ଅଧିକ ହୋଇଥିବ, ସେମାନଙ୍କୁ ମଧ୍ୟ ଜୁନ୍ ମାସରୁ 3500 ଟଙ୍କା ମିଳିବ। ଏହି ଭତ୍ତା ବରିଷ୍ଠ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ସ୍ୱାବଲମ୍ବୀ କରିବ ବୋଲି ସୂଚନା ଦେଇଛନ୍ତି। ତେଣୁ ଜୁନ୍ ମାସରୁ ଆସିବ ନୂଆ ଭତ୍ତା ଟଙ୍କା। କିଛି ଡାଉଟ୍ ହେଲେ ଏ ସରକାର ସମାଜ ପ୍ରତି ଦାୟିତ୍ୱବୋଧ, ସରକାରଙ୍କର ସମାନ ସୁରକ୍ଷା ନିଶ୍ଚିତ କରିବା ପାଇଁ ଏକ ସ୍ୱାବଲମ୍ବୀ, ସମୃଦ୍ଧି ଏବଂ ସମ୍ମାନଜନକ କରିବ ଏହି ଲୋକମାନଙ୍କୁ। ଦୟାକରି ଭିଡ଼ିଓଟି ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଖବର ପାଇଁ ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ।